ମୁଖ୍ୟମନ୍ତ୍ରୀ ଆମର ମାଟିର ପୁଅ, ଆମ ଲୋକାଲ ଲୋକ, ଜଣେ ଉଚ୍ଚଶିକ୍ଷିତ ଖଡ଼ଗପୁର IIT ଇଞ୍ଜିନିୟରକୁ ପ୍ରାର୍ଥୀ କରିବା ଦ୍ୱାରା ଆମର ବହୁତ ଡେଭଲପମେଣ୍ଟ କାମ ହେଇଛି।
ଆମେ ଆଜି ଆସି ପହଞ୍ଚିଛୁ କାକଟପୁର, ଯାହାକି ପୁରୀର ଏକ ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେଡ଼ି ଗଡ଼ କହିଲେ କାକଟପୁରକୁ ଅତ୍ୟୁକ୍ତି ହେବ ନାହିଁ। ତୁଷାରକାନ୍ତି ବେହେରା, ଯିଏକି ଆମର ପୂର୍ବତନ ମନ୍ତ୍ରୀ ଥିଲେ, ଗୃହମନ୍ତ୍ରୀ, ତାଙ୍କ ଏରିଆ, ସେ ଏବେ ବିଧାୟକ ଭାବରେ ପୁଣି ଥରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ତେବେ ଚାଲନ୍ତୁ ସେ ନିର୍ବାଚନର ପ୍ରସ୍ତୁତି ନେଇ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ପ୍ରସ୍ତୁତି ରହିଛି ନିର୍ବାଚନ, ତୁଷାରକାନ୍ତି ବେହେରା ଆସିବାର ଅଛି ଏମିତି ଏଥରକ, ତ କ'ଣ କହିବେ, ଯେଉଁ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, କେମିତି କ'ଣ ତାଙ୍କର ଆଭିମୁଖ୍ୟ ସେ ରଖିବେ?
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଉପରେ ବହୁତ ଗୋଟେ ଆସ୍ଥା ପ୍ରକଟ କରିକି ପୁଣି ଥରେ ତୁଷାରକାନ୍ତି ବେହେରାଙ୍କୁ ଆମର ପ୍ରାର୍ଥୀ ରୂପେ ପୁଣି ବିଧାୟକ ରୂପେ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ତୁଷାରକାନ୍ତି ବେହେରାଙ୍କ ଜଣେ ଶାନ୍ତ ସରଳ, ବହୁତ ଜ୍ଞାନୀ ଗୁଣୀ, ଭଲ ଭଦ୍ର ଲୋକ ଜଣେ। ତେଣୁ ଆମର ତାଙ୍କ ଉପରେ ବହୁତ ଭରସା ଅଛି। ଆରଥରକ ସେ ମନ୍ତ୍ରୀ ପଦରେ 3-4ଟା ଇଏରେ ରହିଯାଇଥିଲେ ବୋଲି ସେ କିଛି ସମୟ ଦେଇପାରିନଥିଲେ ନିର୍ବାଚନ ମଣ୍ଡଳୀ ସଂଗଠନ ଇଏରେ, ସେଥିପାଇଁକା ତାଙ୍କୁ ଟିକେ ଅସୁବିଧା ହେଇଥିଲା। ତଥାପି ଯାହା ହେଉ ମୁଖ୍ୟମନ୍ତ୍ରୀ ଆମକୁ ପୁଣି ଆସ୍ଥା ପ୍ରକଟ କରି ତାଙ୍କ ଉପରେ ପୁଣି ଥରେ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି। ତେଣୁ ସେ ଏଥର ପୁଣି ତୃଣମୂଳ ସ୍ତରରୁ ପୁଣି ସଂଗଠନ ସଜାଡ଼ୁଛନ୍ତି। ଆମେ ତାଙ୍କ ଉପରେ ବହୁତ ଆସ୍ଥା ପ୍ରକଟ କରୁଛୁ। ସବୁ ଘରେ ଘରେ ପହଞ୍ଚୁଛନ୍ତି, ପ୍ରତ୍ୟେକଙ୍କ ପରିବାରରେ ପହଞ୍ଚୁଛନ୍ତି, ପ୍ରତ୍ୟେକଙ୍କ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ବୈଠକ କରୁଛନ୍ତି।
ବିକାଶକୁ ନେଇକି ଆଜ୍ଞା କ'ଣ କହିବେ? ଯଦି
ବିକାଶ ତ ଅନେକ ବିକାଶ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ସେଇ ଆଧାର କରି, ତାକୁ ହିଁ ଆଧାର କରି ଆମେ ପ୍ରତ୍ୟେକ ଘର ଘରକୁ ଯିବୁ, ପ୍ରତ୍ୟେକ ଭୋଟରଙ୍କ ପାଖକୁ ଯିବୁ ଆଉ ଆସ୍ଥା ପ୍ରକଟ କରିବୁ ସମସ୍ତଙ୍କ ଉପରେ। ଏଥର ବହୁ ବହୁତ ମାର୍ଜିନରେ ଆମେ ତୁଷାରକାନ୍ତି ବେହେରାଙ୍କୁ ଏଥିରେ ଏଠି ଆମ ନିର୍ବାଚନ ମଣ୍ଡଳୀ ଜିତେଇବୁ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବୁ ବୋଲି ଆସ୍ଥା ପ୍ରକଟ କରୁଛୁ।
ଆଉ ଜଣେ ପ୍ରତିକ୍ରିୟା, ଆଜ୍ଞା କ'ଣ କହିବେ ଆଜ୍ଞା, ତୁଷାରକାନ୍ତି ବେହେରା ଏଥର ନିର୍ବାଚନ କାକଟପୁର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଛିଡ଼ା ହେଉଛନ୍ତି। କାକଟପୁର ଗୋଟେ ବିଜେଡ଼ିର ଗଡ଼ କହିଲେ ଚଳେ। ଏହାର ବିକାଶକୁ ନେଇ, ଆଗକୁ କାକଟପୁରର ବିକାଶକୁ ନେଇ କ'ଣ ଆଜ୍ଞା ରହିବ ଆଭିମୁଖ୍ୟ ବିଜେଡ଼ି?
କାକଟପୁର ନିର୍ବାଚନ ମଣ୍ଡଳୀ ସଦାବେଳେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛି ଏବଂ ଏଠି ବିଜେଡ଼ି ଦଳ ଖୁବ୍ ମଜବୁତ। ଆମର ଯାହା ହଉ ଖୁସିର କଥା ଏଇଗୁଡ଼ିକ ଯେ ଆମକୁ ସଦାବେଳେ ପ୍ରାର୍ଥୀ ଚେଞ୍ଜ କରିଦିଅନ୍ତି। ଏଥର ଆମେ ଦାବି କରିଥିଲୁ, ଆମର ଯେ ଏରିଆର ଲୋକ ସିଆକୁ ପ୍ରାର୍ଥୀ କରିଥିଲେ ଆରଥର, ଏଥର ବି ତାଙ୍କୁ ପ୍ରାର୍ଥୀ କରନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ କାକଟପୁର ନିର୍ବାଚନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପାଖରେ କୃତଜ୍ଞ ବି। କାରଣ ଜଣେ ପ୍ରାର୍ଥୀ ସଦାବେଳେ ଏଇଠି ରହିଲେ ସେ ଲୋକଙ୍କର ସୁଖ ଦୁଃଖ ସଦାବେଳେ ବୁଝିବ ଏବଂ ଗୁରୁତ୍ୱ ଆସିବ। ଏବଂ ବିକାଶ କଥା କହିଲେ କାକଟପୁରରେ ବିକାଶ ବହୁତ ଜୋରରେ ହେଇଛି। କାକଟପୁରରେ କିଛି ନଥିଲା, ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ବ୍ରିଜ୍, କେତେ ଗୁଡ଼ିଏ ବ୍ରିଜ୍ ଥିଲା, ସେଗୁଡ଼ା ଯେଉଁଗୁଡ଼ା ନିହାତି ଦରକାର ସେଗୁଡ଼ାକ ବ୍ରିଜ୍ କାମ ବି ହେଇଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଛି। ଗାଁ ଗାଁରେ ମନ୍ଦିର, ବଡ଼ ବଡ଼ ମନ୍ଦିର, ପୁରୁଣା କାଳିଆ ମନ୍ଦିର ଯିଏ ଥିଲା 5T ମାଧ୍ୟମରେ ସେଗୁଡ଼ାକ ସବୁ ପୁରୁଣା କାର୍ଯ୍ୟ ଚାଲିଛି, କିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲାଣି। ଆଉ ଯେଉଁଗୁଡ଼ାକ ରହିଯାଇଛି ଟୁକୁରା ଟୁକୁରି କଥା ଗୁଡ଼ାକ ଅଳ୍ପ ଅଳ୍ପ, ସେଗୁଡ଼ାକ 5 ବର୍ଷରେ ସବୁ ପୂରଣ ହେବ, କିଛି ବାକି ରହିବନି। ସବୁଠୁ ବଡ଼ କଥା ହେଉଛି ସ୍କୁଲ ଗୁଡ଼ାକ ସବୁ 5T ମାଧ୍ୟମରେ ଉନ୍ନତିକରଣ ହେଇଯାଇଛି।
ମନ୍ତ୍ରୀ ଯେତେବେଳେ ସେ ପୁଣି ଥରେ ଯେତେବେଳେ ମନ୍ତ୍ରୀ ପଦକୁ ଆସିବେ ତୁଷାରକାନ୍ତି ବେହେରା, ସିଧାସଳଖ ଲୋକଙ୍କ ସହିତ ପୁଣି ଆଲୋଚନା କରିବେ?
ମନ୍ତ୍ରୀ ପଦ କାକଟପୁର ବାସୀ ଚାହୁଁଛନ୍ତି ସେ ମନ୍ତ୍ରୀ ପଦ ପାଆନ୍ତୁ, କିନ୍ତୁ ମନ୍ତ୍ରୀ ପଦ ଦେବା ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ବିଧାୟକ ଜିତେଇ ଦେଇ ତାଙ୍କୁ ଛାଡ଼ିଦେବୁ, ତେଣିକି ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରୀ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କାକଟପୁର ବାଲାଙ୍କ ଉପରେ ନିର୍ଭର କରେ। କାକଟପୁର ବାଲା ଉପରେ ନିର୍ଭର କରେ ତାଙ୍କୁ ଜିତେଇବା, ତାଙ୍କୁ ଆରଥର ଅପେକ୍ଷା ଆଉ 10,000 ଅଧିକା ଭୋଟରେ ଆମେ ଜିତେଇବୁ।
ବିକାଶ ଯଦି କହିବା ଗ୍ରାମାଞ୍ଚଳ ସ୍ତରରେ କାକଟପୁରର କ'ଣ ହେବାର ଅଛି, ତୁଷାରକାନ୍ତି ବେହେରା ନିଜ ଅଞ୍ଚଳକୁ କେମିତି ଦେଖିବେ ଆଗକୁ?
ବିକାଶର ସ୍ରଷ୍ଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ବିଜୁ ସେତୁରେ ଏ ବର୍ଷ ଆମର 6ଟି ବିଜୁ ସେତୁ ହେଇଛି। ଆମର ଯିଏ ପୂର୍ବତନ ମନ୍ତ୍ରୀ ଆଉ ବିଧାୟକ ଥିଲେ ସୁରବାବୁ, ସେ ଚେଷ୍ଟା କରୁଥିଲେ, ସେଥିପାଇଁ ମଧ୍ୟ 84 କୋଟି ଟଙ୍କା ମଞ୍ଜୁର ହେଇଛି, ଟେଣ୍ଡର ହେଇଛି, ସେ କାମ ଆରମ୍ଭ ହେଇଛି। ଆମର 5Tରେ ହାଇସ୍କୁଲ ଗୁଡ଼ା ସବୁ କାମ ହେଇଛି। 5 ବର୍ଷ ଭିତରେ ଆମର କାକଟପୁର ବସଷ୍ଟାଣ୍ଡ ଗୋଟେ ଭଲ ସୁନ୍ଦର ବସଷ୍ଟାଣ୍ଡଟେ ହେଇଛି। ମା ମଙ୍ଗଳା ମନ୍ଦିରକୁ 11 କୋଟି ଟଙ୍କା, ଆଉ ଯେତେ ଛୋଟ ଛୋଟ ଗାଁ ଗହଳିରେ ସବୁ ମନ୍ଦିର ଥିଲା, ତାର ସବୁ ପୁନରୁଦ୍ଧାର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ। ତେଣୁ କାକଟପୁରରେ ଯାହା ବିକାଶ ହେଇଛି, ସେ ବିକାଶକୁ ଆଧାର କରିକିରି ଆମେ ନିଶ୍ଚିତ ଭାବରେ ଯେଉଁ 46 ଭୋଟରେ ହଜାର ଭୋଟରେ ତୁଷାର ବାବୁ ଜିତିଥିଲେ, ସେଇଟା 56ରୁ 60 ହଜାର ଭୋଟ ହେବ। କାକଟପୁର ହେଉଛି ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ନାୟକ, ତାଙ୍କର ଏଇଟା ହେଉଛି ଗଡ଼। ସେ 1971 ମସିହାରୁ ଅଣକଂଗ୍ରେସରେ, ଉତ୍କଳ କଂଗ୍ରେସରେ ସେ ହେଇଥିଲେ, ବିଧାୟକ ହେଇଥିଲେ। ତେଣୁକରି ତାଙ୍କର ଗଡ଼ ଏଇଟା। ସେ ସଦାବେଳେ କାକଟପୁର ଲୋକ ଯେଉଁମାନେ ଅଛନ୍ତି ଜନସାଧାରଣ, ସେମାନେ ଅଣକଂଗ୍ରେସ ଲୋକ, ଅଣକଂଗ୍ରେସକୁ ସଦାବେଳେ ଜିତେଇଛନ୍ତି। ତେଣୁ ଯେହେତୁ ଆଗରୁ ଆମର କିଛି ବାହାର ଲୋକ ଏଇଠି ନେତୃତ୍ୱ ନେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାଟିର ପୁଅ, ଆମ ଲୋକାଲ ଲୋକ, ଜଣେ ଉଚ୍ଚଶିକ୍ଷିତ ଖଡ଼ଗପୁର IIT ଇଞ୍ଜିନିୟରଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ଆମର ବହୁତ ଡେଭଲପମେଣ୍ଟ କାମ ହେଇଛି। ଆଗାମୀ ଆଉ ଯାହା ବାକି କାମ ଅଛି, ଆମର ଭରସା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତୁଷାରଙ୍କ ଇଏରେ ଆମ କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।